Hi friends, welcome to my channel Study Dot. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆମେ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସିଲା, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ପୋରବନ୍ଦର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଦେନ୍ ସେକେଣ୍ଡ, ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗାନ୍ଧିଜୀ 1891ରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। କେବେ? 1891ରେ। ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଇଂରେଜମାନେ ମହାତ୍ମା ଗାନ୍ଧୀକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ। ଦେନ୍ 4 ନମ୍ବର, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କ ଦ୍ୱାରା ବର୍ଣ୍ଣ ବୈଷମ୍ୟ ନୀତି ପ୍ରଣୟନ କରାଯାଇଥିଲା? ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ଦ୍ୱାରା ବା ଶ୍ୱେତାଙ୍ଗମାନଙ୍କ ଦ୍ୱାରା ବର୍ଣ୍ଣ ବୈଷମ୍ୟ ନୀତି ପ୍ରଣୟନ କରାଯାଇଥିଲା। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। 6 ନମ୍ବର, ଦାଦା ଅବଦୁଲଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦାଦା ଅବଦୁଲଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣ ପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଦକ୍ଷିଣ ଆଫ୍ରିକା ସରକାର 1906ରେ ପ୍ରଣୟନ କରିଥିଲେ, ଆଇନ ପ୍ରଣୟନ କରିଥିଲେ। ଦେନ୍ 8 ନମ୍ବର, ଇଣ୍ଡିଆନ୍ ଓପିନିଅନ୍ କିଏ ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଉଥିଲା? ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଉଥିଲା। ଦେନ୍ 10 ନମ୍ବର, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। 11 ନମ୍ବର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ନୀତିକୁ ବିରୋଧ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରୁଥିଲେ। ଦେନ୍ 12 ନମ୍ବର, କାହା ନିମନ୍ତ୍ରଣରେ ଗାନ୍ଧିଜୀ ଚମ୍ପାରନ୍ ଯାଇଥିଲେ? ରାଜକୁମାର ଶୁକ୍ଳ ନାମକ ଜଣେ ଅଧିବାସୀଙ୍କର ନିମନ୍ତ୍ରଣରେ ଗାନ୍ଧିଜୀ ଚମ୍ପାରନ୍ ଯାଇଥିଲେ। କେବେ ଦିଲ୍ଲୀରେ ହରତାଳ ହୋଇଥିଲା? 1919 ବା 1919 ମାର୍ଚ୍ଚ 20ରେ, ମାର୍ଚ୍ଚ 20ରେ ଦିଲ୍ଲୀରେ ହରତାଳ ହୋଇଥିଲା। ଦେନ୍ 14 ନମ୍ବର କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ରାଓଲାତ ଆଇନକୁ ଅମାନ୍ୟ କରିବା ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? 1919ରେ। ମନେ ରଖ, 1919ରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ରାଓଲାତ ଆଇନ ଅମାନ୍ୟ କରିବା ପାଇଁ, ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇଥିଲେ। ଦେନ୍ 15 ନମ୍ବର, କେଉଁ ଉତ୍ସବ ପାଳନ କରିବା ପାଇଁ 1919 ଏପ୍ରିଲ 13, ମନେ ରଖ, କେଉଁ ଉତ୍ସବ ପାଳନ କରିବା ପାଇଁ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଜାଲିଆନାୱାଲାବାଗଠାରେ ଏକତ୍ରିତ ହୋଇଥିଲେ? ବୈଶାଖୀ ଉତ୍ସବ। ମନେ ରଖ, କେଉଁ ଉତ୍ସବ? ବୈଶାଖୀ ଉତ୍ସବ। 16 ନମ୍ବର, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ରବୀନ୍ଦ୍ରନାଥ ଠାକୁର ନିଜର ନାଇଟ୍ ପଦ ଛାଡ଼ି ଦେଇଥିଲେ। 17, କେବେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ମନେ ରଖ, 1919 ଏପ୍ରିଲ 18 ବା 18। ମନେ ରଖ, 1919 ଏପ୍ରିଲ 18ରେ, 1919 ଏପ୍ରିଲ 18ରେ ଗାନ୍ଧିଜୀ ରାଓଲାତ ଆଇନ ପ୍ରତ୍ୟାହାର କରିଥିଲେ। କେବେ ଅମୃତସରଠାରେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା? 1919 ମାର୍ଚ୍ଚ, ସରି, 1919 ଏପ୍ରିଲ 10। ମନେ ରଖ, 1919 ଏପ୍ରିଲ 10ରେ ଅମୃତସରଠାରେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା? 1919 ଏପ୍ରିଲ 10ରେ। ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ବୈଶାଖୀ ପର୍ବ ହିନ୍ଦୁ ସମ୍ପ୍ରଦାୟର। ଦେନ୍ ଆସିଲା, ଗାନ୍ଧିଜୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଗାନ୍ଧିଜୀ 1894ରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ। ଦେନ୍ 25, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା ଦକ୍ଷିଣ ଆଫ୍ରିକାରେ ପ୍ରକାଶ ପାଇଥିଲା। ଦେନ୍ କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1919ରେ। 1919ରେ ଗାନ୍ଧିଜୀ ଏକ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଦେନ୍ ଆସିଲା 27, କେବେ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇଯାଇଥିଲେ? 1908 ଅଗଷ୍ଟ। 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଭାରତୀୟମାନେ, ଆଫ୍ରିକାରେ ଥିବା ଭାରତୀୟ ନାଟାଲ ସୀମା ପାର ହୋଇଯାଇଥିଲେ। କେବେ? 1908 ଅଗଷ୍ଟରେ। ଦେନ୍ 28, ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାରର ଅନୁଷ୍ଠାନ? ନାଟାଲ ଭାରତୀୟ କଂଗ୍ରେସ ଏକ ରାଜନୈତିକ ଅନୁଷ୍ଠାନ। ଦେନ୍ 29, ଚମ୍ପାରନ ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଚମ୍ପାରନ ଜିଲ୍ଲା ବିହାର ରାଜ୍ୟରେ ଅବସ୍ଥିତ। କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ଦେନ୍ 31, କ'ଣ ପାଇଁ ଖେଡ଼ା ଶାସକମାନେ, ସରି, କ'ଣ ପାଇଁ ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ 1918 ମସିହାରେ ବାଧାପ୍ରାପ୍ତ ହେଲା? ଦୁର୍ଭିକ୍ଷ ପାଇଁ। ମନେ ରଖ, ଦୁର୍ଭିକ୍ଷ ପାଇଁ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ କେଉଁ ସ୍ଥାନର ନେତା ଥିଲେ? ସେମାନେ ଅମୃତସରର ନେତା ଥିଲେ। ତମେ 20 କରିନଥିଲେ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କାହା ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା? ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଦେନ୍ ଆସିଲା, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏହି ଉକ୍ତିଟି କାହାର? ମହାତ୍ମା ଗାନ୍ଧୀଙ୍କର। 22, ପ୍ଲେଗ୍ ବୋନସ୍ କେଉଁଠାରେ ପ୍ରଚଳିତ ଥିଲା? ପ୍ଲେଗ୍ ବୋନସ୍ ଗୁଜୁରାଟର, ମନେ ରଖ, ପ୍ଲେଗ୍ ବୋନସ୍ ଗୁଜୁରାଟର ଅହମ୍ମଦାବାଦରେ ପ୍ରଚଳିତ ଥିଲା। ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଲେ? ଆଇନ ଶିକ୍ଷା ସମାପ୍ତି କରି ଗାନ୍ଧିଜୀ 1891ରେ ଘରକୁ ଫେରିଲେ। ଦେନ୍ 33, ରାଓଲାତ ଆଇନ ବଳବତ୍ତର ଥିବା ସମୟରେ କିଏ ଅମୃତସରର ସାମରିକ ଅଧିକାରୀ ଥିଲେ? ରାଓଲାତ ଆଇନ ବଳବତ୍ତର ଥିବା ସମୟରେ କିଏ ଅମୃତସରର ସାମରିକ ଅଧିକାରୀ ଥିଲେ? ଜେନେରାଲ ଡାୟର। ମନେ ରଖ, ସେତେବେଳର ସାମରିକ ଯିଏ ମୁଖ୍ୟ ଥିଲେ ତାଙ୍କ ନାଁ ଥିଲା ଜେନେରାଲ ଡାୟର। ଗାନ୍ଧୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ଗାନ୍ଧିଜୀ 1886ରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେନ୍ 35, ଦକ୍ଷିଣ ଆଫ୍ରିକାର ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କେଉଁଠାରେ ତିନିକାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? ଚମ୍ପାରନରେ ତିନିକାଠିଆ ବ୍ୟବସ୍ଥା ପ୍ରଚଳନ ଥିଲା। ମନେ ରଖ, କେଉଁଠି? ଚମ୍ପାରନରେ ତିନିକାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା। ଦେନ୍ ଆମର ଆସିଲା ଫିଲ୍ ଇନ୍ the blanks କରିବା। ଡ୍ୟାସ୍ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ଓ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଡ୍ୟାସ୍ ମାନଙ୍କ ଅତ୍ୟାଚାର, ଶ୍ୱେତାଙ୍ଗ ବା ଇଂରେଜମାନଙ୍କ ଅତ୍ୟାଚାର। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍, ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ ଡ୍ୟାସ୍ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା। 3 ଭାଗରୁ। ମନେ ରଖ, 3 ଭାଗରୁ। ଡ୍ୟାସ୍ ନାମକ ବ୍ୟବସାୟୀ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦାଦା ଅବଦୁଲ ନାମକ ଏକ ମୁସଲିମ ଭାରତୀୟଙ୍କର ବ୍ୟବସାୟ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଡ୍ୟାସ୍କୁ ବା ରୂପେ ସମ୍ବୋଧନ କରାଯାଉଥିଲା। କସ୍ତୁରବାଙ୍କୁ ବା ରୂପେ ସମ୍ବୋଧନ କରାଯାଉଥିଲା। ଦେନ୍ 5 ନମ୍ବର, ଦକ୍ଷିଣ ଆଫ୍ରିକାରେ ଡ୍ୟାସ୍ମାନଙ୍କର ଭୋଟଦାନ ଅଧିକାର ଥିଲା। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। 6 ନମ୍ବର, ଡ୍ୟାସ୍ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ ନାମକ ଏକ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଦେନ୍ ଆସିଲା, ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ଡ୍ୟାସ୍ଠାରେ ପହଞ୍ଚିଥିଲେ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ବିହାର ଚମ୍ପାରଣଠାରେ ପହଞ୍ଚିଥିଲେ। ରାଓଲାତ ଆଇନ ଡ୍ୟାସ୍ ଦିନ ଗୃହୀତ ହୋଇଥିଲା। ରାଓଲାତ ଆଇନ 1919 ମାର୍ଚ୍ଚ 18 ତାରିଖ ଦିନ ଗୃହୀତ ହୋଇଥିଲା। ଦେନ୍ 9 ନମ୍ବର, ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଡ୍ୟାସ୍ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଦେନ୍ 10 ନମ୍ବର, ରାଓଲାତ ବୃତ୍ତିରେ ଡ୍ୟାସ୍ ଥିଲେ। ରାଓଲାତ ବୃତ୍ତିରେ ଜଣେ ବିଚାରପତି ଥିଲେ। ମନେ ରଖ, ରାଓଲାତ ବୃତ୍ତିରେ କ'ଣ ଥିଲେ? ରାଓଲାତ ବୃତ୍ତିରେ ଜଣେ ବିଚାରପତି ଥିଲେ। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପାଇଶଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ବୋଲି କିଏ କହିଥିଲେ ବା ଡ୍ୟାସ୍ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। 12 ନମ୍ବର, ଜାଲିଆନାୱାଲାବାଗ ଡ୍ୟାସ୍ଠାରେ ଅବସ୍ଥିତ। ଜାଲିଆନାୱାଲାବାଗ ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ନବଜୀବନ ୟଙ୍ଗ ଇଣ୍ଡିଆନ୍ ସମ୍ପାଦକ ଡ୍ୟାସ୍ ଥିଲେ। ନବଜୀବନ ଏବଂ ୟଙ୍ଗ ଇଣ୍ଡିଆନ୍ ସମ୍ପାଦକ ମହାତ୍ମା ଗାନ୍ଧୀ ଥିଲେ। ଦେନ୍ 14 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାର ପ୍ରତିବାଦ କରି ଗାନ୍ଧିଜୀ ଡ୍ୟାସ୍ ଉପାଧି ତ୍ୟାଗ କରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାର ପ୍ରତିବାଦ କରି ଗାନ୍ଧିଜୀ କାଇଜର ଇ ହିନ୍ଦ ନାମକ ଏକ ଉପାଧି ତ୍ୟାଗ କରିଥିଲେ। ଇଂରେଜ ସରକାର ଡ୍ୟାସ୍କୁ ସାର୍ ଉପାଧି ପ୍ରଦାନ କରିଥିଲେ। ଇଂରେଜ ସରକାର ରବୀନ୍ଦ୍ରନାଥ ଠାକୁରଙ୍କୁ ସାର୍ ଉପାଧି ପ୍ରଦାନ କରିଥିଲେ। ଦେନ୍ ଗାନ୍ଧିଜୀ ଡ୍ୟାସ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଇଂରେଜ ସରକାରଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ଦେଶାନ୍ତର ଗମନ ଆଇନ ଡ୍ୟାସ୍ମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଇଂରେଜ ସରକାରଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ଦେଶାନ୍ତର ଗମନ ଆଇନ ଭାରତୀୟମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ବର୍ଣ୍ଣ ବୈଷମ୍ୟ ନୀତି ଡ୍ୟାସ୍ ଦେଶରେ ପ୍ରଚଳିତ ଥିଲା। ବର୍ଣ୍ଣ ବୈଷମ୍ୟ ନୀତି ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ ଥିଲା। ଗାନ୍ଧିଜୀ ଡ୍ୟାସ୍ଠାରେ ପ୍ରଥମ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। ଭାରତରେ ଆମର ଚମ୍ପାରନ ବା ବିହାରର ଚମ୍ପାରନ ଜିଲ୍ଲାରେ ପ୍ରଥମ ସତ୍ୟାଗ୍ରହ ଥିଲା। ଦେନ୍ ଆସିଲା ଆମର 20 ନମ୍ବର, ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରିବା ପାଇଁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଡ୍ୟାସ୍ ମସିହାରେ ଏକ ନିଷ୍ପତ୍ତି ଗ୍ରହଣ କରିଥିଲେ। ମନେ ରଖ, ଭାରତୀୟ ବିବାହ ସ୍ୱୀକୃତିକୁ ପ୍ରତ୍ୟାହାର କରିବା ପାଇଁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ମନେ ରଖ, 1913ରେ ନିଷ୍ପତ୍ତି ଗ୍ରହଣ କରିଥିଲେ। ଦେନ୍ ଆସିଲା 21, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଡ୍ୟାସ୍ ସ୍ଥାନରେ ଆଇନଜୀବୀ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ସ୍ଥାନରେ ଆଇନଜୀବୀ ଥିଲେ? ବିହାରର ସେତେବେଳେ ଅହମ୍ମଦାବାଦର ଆଇନଜୀବୀ ଥିଲେ। ମନେ ରଖ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ସ୍ଥାନର ଆଇନଜୀବୀ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦର ଆଇନଜୀବୀ ଥିଲେ। ଦେନ୍ ଆସିଲା, ସରକାରୀ ହିସାବ ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଆହତ ସଂଖ୍ୟା କେତେ? ସରକାରୀ ହିସାବ ଅନୁସାରେ ଜାଲିଆନାୱାଲାବାଗର ଆହତ ସଂଖ୍ୟା 379। ମନେ ରଖ, 379।
1919 ମସିହା ମାର୍ଚ୍ଚ 20 ତାରିଖରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନ ଏକ ଶୋଭାଯାତ୍ରା ଉପରେ ଡ୍ୟାସ୍ଠାରେ ପୁଲିସ ଗୁଳି ଚଳାଇଥିଲା। ଦିଲ୍ଲୀଠାରେ ପୁଲିସ ଗୁଳି ଚଳାଇଥିଲା। 1919 ମସିହା ଏପ୍ରିଲ 6 ତାରିଖରେ ଡ୍ୟାସ୍ ଆଇନ ବିରୁଦ୍ଧ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। ରାଓଲାତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। ଡ୍ୟାସ୍ ଆଇନ ବିରୁଦ୍ଧରେ ଆନ୍ଦୋଳନ କରି ଗାନ୍ଧିଜୀ ଏପ୍ରିଲ 9 ତାରିଖରେ ଗିରଫ ହୋଇଥିଲେ। ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରି ଗାନ୍ଧିଜୀ 1910 ଏପ୍ରିଲ, ସରି, 1919 ଏପ୍ରିଲ 9ରେ ଗିରଫ ହୋଇଥିଲେ। ତ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ। ତା ସହିତ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ବି କରନ୍ତୁ। Thank you.